ନମସ୍କାର। ମୁଁ ଡକ୍ଟର ମନୋଜ କୁମାର ସାହୁ, ପେଟ ଯକୃତ ରୋଗ ବିଶେଷଜ୍ଞ। ଆଜି ହେଉଛି ୱାର୍ଲଡ ହେପାଟାଇଟିସ୍ ଡେ। 28 ଜୁଲାଇରେ ଆମେ ସେଲିବ୍ରେସନ୍ କରୁ। ଡକ୍ଟର ବ୍ଲୁମବର୍ଗ, ଯିଏ ହେପାଟାଇଟିସ୍ ବି ଭାଇରସକୁ ଆବିଷ୍କାର କରିଥିଲେ, ତାର ଟୀକାକୁ ଆବିଷ୍କାର କରିଥିଲେ, କେମିତି ଚିକିତ୍ସା ହେବ ବାହାର କରିଥିଲେ, ତାଙ୍କର ଜନ୍ମଦିନ ଆଜି। ଉଦ୍ଦେଶ୍ୟ କ'ଣ? ହେପାଟାଇଟିସ୍ ମାରାତ୍ମକ ବ୍ୟାଧି। ହେପାଟାଇଟିସ୍ ଦ୍ୱାରା ଲିଭର ଏଫେକ୍ଟେଡ଼ ହୁଏ। ହେପାଟାଇଟିସ୍ କମନଲି ଭାଇରସେସ୍ ଦ୍ୱାରା ହେଇଥାଏ। ପାଞ୍ଚ ପ୍ରକାର ଭାଇରସ୍ A, B, C, D, E। ସେଇ ମଧ୍ୟରୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଭାଇରସ୍ ମାରାତ୍ମକ। ହେପାଟାଇଟିସ୍ ସି ଭାଇରସକୁ ଆମେ ଚିକିତ୍ସା କରିପାରୁଛୁ, 28 ଦିନରେ ଭଲ ହେଇଯାଉଛି। ହେପାଟାଇଟିସ୍ ବି ଭାଇରସର ଚିକିତ୍ସା ଅଛି, ବେଶୀ ଦିନ ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। କିନ୍ତୁ ଏ ଭାଇରସ୍ ଇନଫେକ୍ସନ୍ ସ୍ପ୍ରେଡ୍ କେମିତି କରେ, ଆମେ ୟାକୁ ପ୍ରିଭେଣ୍ଟ କରିପାରିବୁ କି? HIV ଭାଇରସ୍ ବା ଏଡ୍ସର ଭାଇରସ୍ ଯେଉଁ ରାସ୍ତାରେ ଇଏ ସ୍ପ୍ରେଡ୍ କରେ, କେମିତି? ଯେମିତି ଆମେ କହୁଥିଲୁ ଯେ ଯଦି ଆମେ ଇଞ୍ଜେକ୍ସନ୍ ବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ସେଇ ରୁଟ୍ରେ ହେଇପାରିବ। ଟାଟୁଇଂ, ଯେଉଁ ଟାଟୁ କରୁଛୁ, ସେଇ ରୁଟ୍ରେ ଆସିବ। ସେକ୍ସୁଆଲ୍ ଟ୍ରାନ୍ସମିସନ୍ ହେଇପାରିବ। ଯଦି ପ୍ରେଗନାଣ୍ଟ ୱିମେନ୍ ମାଆଙ୍କ ଦେହରେ ଇନଫେକ୍ସନ୍ ଅଛି, ପିଲା ପାଖକୁ ଯାଇପାରିବ। ଯଦି ଘରେ କାହାର ଇନଫେକ୍ସନ୍ ଅଛି, ହାଉସ୍ ହୋଲ୍ଡ ଲୋକଙ୍କ ପାଖକୁ ବି ଟ୍ରାନ୍ସମିସନ୍ ହେଇପାରିବ। ଯେଉଁ ରୁଟ୍ରେ ଟ୍ରାନ୍ସମିସନ୍ ହେଉଛି HIV, ସେଇ ରୁଟ୍ରେ ଇଏ ହେଉଛି। ଯଦି ମୋ ଦେହରେ ଇନଫେକ୍ସନ୍ ଅଛି, ମୋର ବ୍ଲଡ଼ ବା ବଡି ଫ୍ଲୁଇଡ଼ ଯଦି କାହା ସଂସ୍ପର୍ଶରେ ଆସିବ, ତାହେଲେ ଇନଫେକ୍ସନ୍ ସ୍ପ୍ରେଡ୍ ହେଇପାରିବ। ଏଇଠି ପ୍ରଶ୍ନ ଉଠୁଛି ଯେ କେତେ ମାରାତ୍ମକ? HIV ଠୁ 100 ଗୁଣ ବେଶୀ ରେପିଡ଼ଲି ଇଏ ଟ୍ରାନ୍ସମିସନ୍ ହୁଏ। ହେପାଟାଇଟିସ୍ ପାଇଁ ଆମେ ଏତେ ଭୟଭୀତ କାହିଁକି? ପୃଥିବୀରେ ହେପାଟାଇଟିସ୍ ବି ଆଉ ସି ଯୋଗୁଁ ପ୍ରାୟ 300ରୁ 400 ମିଲିୟନ ଲୋକ ଏଫେକ୍ଟେଡ଼ ହେଇସାରିଲେଣି। ପ୍ରତିବର୍ଷ ଚିକିତ୍ସା କରିବା ସୁଦ୍ଧା 1.3 ମିଲିୟନ ଲୋକଙ୍କ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରୁନାହୁଁ। ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତ ଏବେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଅଛି। ଏଇ ଇନଫେକ୍ସନ୍ ବଢ଼ି ଚାଲିଛି ଆଜି। ତେଣୁ ସମୟ ଆସିଗଲାଣି, ଆମେ ଚୁପଚାପ ବସିବା ଠିକ୍ ହେବ ନାହିଁ। ଆମକୁ ଏକ୍ସନ୍ ନେବା ପାଇଁ ପଡ଼ିବ। ଏକ୍ସନ୍ କ'ଣ? ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବୁ। ଯଦି ମୋ ଦେହରେ ଇନଫେକ୍ସନ୍ ଅଛି, ତାକୁ ଇଜିଲି ଚିହ୍ନିବୁ, ଚିକିତ୍ସା କରିବୁ, କେମିତି ମୁଁ ଠିକ୍ ହେଇପାରିବି, ମୋର ଲିଭର ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। କାରଣ ଲିଭର ମୋ ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋର ଗୋଟିଏ ଜୀବନ, ଗୋଟିଏ ଲିଭର। ଲିଭରକୁ ସୁସ୍ଥ ରଖିବା ମୋର ଦାୟିତ୍ୱ। ପ୍ରଶ୍ନ ଉଠୁଛି, ଇନଫେକ୍ସନ୍ ସ୍ପ୍ରେଡ୍ କରେ କି? ଟାଟୁଇଂ ଯେଉଁମାନେ କରୁଛନ୍ତି, ଯଦି ଆମେ ନିଡ଼ିଲକୁ ସେୟାର କରୁଛୁ, ଯଦି ନିଡ଼ିଲକୁ ଠିକ୍ରେ ଷ୍ଟେରିଲାଇଜ୍ କରୁନାହୁଁ, ଏଡିକୁଏଟ୍ ପ୍ରିକସନ୍ ପ୍ରୋଟୋକଲ୍ ଫଲୋ କରୁନାହୁଁ, ତାହେଲେ ମୋ ଦେହରେ ଯଦି ଇନଫେକ୍ସନ୍ ଅଛି, ଯଦି ସେଇ ନିଡ଼ିଲ୍ ଟାଟୁଇଂରେ ୟୁଜ୍ ହେବ, ଆଉ କାହାର ଇନଫେକ୍ସନ୍ ସ୍ପ୍ରେଡ୍ ହେଇପାରେ। ଯେତେବେଳେ ଆମେ ଯାଉଛୁ ସେଭିଂ କରିବା ପାଇଁ ବା ବାଳ କାଟିବା ପାଇଁ, ଯଦି ସେଇ ବ୍ଲେଡ଼କୁ ଜଣଙ୍କ ଦେହରେ ଇନଫେକ୍ସନ୍ ଅଛି, ତାକୁ ଏଡିକୁଏଟଲି ଆମେ ପ୍ରୋଟେକ୍ସନ୍ ନ କରୁଛୁ, ୟୁଜ୍ କରୁଛୁ, ତାହେଲେ ସ୍ପ୍ରେଡ୍ କରିପାରେ। ସେକ୍ସୁଆଲ୍ ରୁଟ୍ରେ ମଧ୍ୟ ଟ୍ରାନ୍ସମିସନ୍ ହୁଏ। ଯଦି ସ୍ୱାମୀ ବା ସ୍ତ୍ରୀ କାହା ଦେହରେ ଇନଫେକ୍ସନ୍ ଅଛି, ତାହେଲେ ଅଲଗା ଜଣକୁ ଟ୍ରାନ୍ସମିସନ୍ ହେଇପାରେ। ତେଣୁ ଇମ୍ପୋର୍ଟାଣ୍ଟ କ'ଣ ନା, ଯେଉଁ ରୁଟ୍ରେ ଟ୍ରାନ୍ସମିସନ୍ ହୁଏ, ତାକୁ ଆମେ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ, ବନ୍ଦ କରିବା ପାଇଁ ପଡ଼ିବ, ଭ୍ୟାକ୍ସିନେସନ୍ ନେବା ପାଇଁ ପଡ଼ିବ। ବହୁତ ଇଜି ଟେଷ୍ଟ ଅଛି। ଟେଷ୍ଟ କରିକି ଆମେ ଜାଣିପାରିବୁ ଇନଫେକ୍ସନ୍ ଅଛି କି ନାହିଁ, ଚିକିତ୍ସା ନେଇପାରିବୁ, ଆମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିପାରିବୁ। ତେଣୁ ଏବେ ସମୟ ଆସିଯାଇଛି, 2030 ସୁଦ୍ଧା ହେପାଟାଇଟିସ୍କୁ ନିର୍ମୂଳ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ ଡିସିସନ୍ ନେଇଛନ୍ତି। ଭାରତ ମଧ୍ୟ ସେଇଥିରେ ଏକ ଅଂଶୀଦାର ଅଛି। ତେଣୁ ସମୟରେ ଆମକୁ ଯଦି ସମସ୍ତେ ଆମେ ସହଯୋଗର ହାତ ବଢ଼େଇବୁ, 2030 ସୁଦ୍ଧା ହେପାଟାଇଟିସ୍ ନିର୍ମୂଳ ହେଇପାରିବ, ଏଲିମିନେଟ୍ କରାଯାଇପାରିବ। ଫ୍ୟୁଚର ଜେନେରେସନ୍ ମାନଙ୍କ ପାଇଁ ହେପାଟାଇଟିସ୍ର ପ୍ରୋବ୍ଲେମ୍ କିଛି ନଥିବ।